ସମସ୍ତଙ୍କର ପାଖେ କିଛି ନହେଲେ ବି ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଥିବା, ଆପଣଙ୍କର ବରୋଦା ବ୍ୟାଙ୍କ ହଉ, କାନାରା ବ୍ୟାଙ୍କ ହଉ, SBI ବ୍ୟାଙ୍କ ହଉ, ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ ବୋଲେ ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଜରୁରୀ। ଯଦି ନାଇଁ ଦେଖୁଛନ୍, ଆପଣମାନେ ବହୁତ ପ୍ରକାର ଜାଗାନେ ହଇରାଣ ହେବେ। ଯେନ୍ତା କି ଆପଣ ସୁଭଦ୍ରା ପଇସା ପାଉଛନ୍, ସେଟା ବି ବନ୍ଦ ହେଇଯିବା। ତାପରେ ଗଲା ଆପଣଙ୍କର PM କିଷାନ, ଗିଡ଼ିନାଙ୍ଗ ଘରଲୋ ସ୍ୱାହା ହେଇଯିବା। ତାପରେ ଗଲା ଆପଣଙ୍କର PM କିଷାନ, ମାନେ ସରକାରର ଯେତ୍କି ବି ସୁବିଧା ପାଉଛନ୍, ଯେତ୍କି ପଇସା ଡିପୋଜିଟ୍ କରୁଛନ୍, ଯେତ୍କି ୱିଡ୍ରାଲ କରୁଛନ୍, ସେ ସବୁ ଧନ୍ଦା ପୁରା ବନ୍ଦ ହେଇଯିବା, ପୁରା ସକୁଆ ପୁଡ଼ାନେ ପଲେଇଯିବା। ଆଉ ରିଜର୍ଭ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ଏବେ ସଚେତନ କରିଦିଆଯାଉଛେ, ହ୍ୱାଟ୍ସଆପ୍ର ମାଧ୍ୟମରେ SMS ବି ପଠେଇ ଦିଆଯାଉଛି, ଖାସ କରି ଆପଣମାନଙ୍କ ଲାଗି। ଆର୍ 2-4 ଦିନ ହେଲା ତ ଆପଣମାନେ ଜାଣିଥିବେ, ଇ ସାଇବର ଫ୍ରଡ୍ ମାନେ ବହୁତ ପ୍ରକାର ଫ୍ରଡ୍ କରୁଛନ୍, ଲୋକମାନକେ ହଇରାଣ ବି କରୁଛନ୍ ଆଜ୍ଞା। ହେଲେ ଆମର ଯେନ୍ ଗାଁ ଗହଳି ଯେତେ ବି ଲୋକମାନେ ରହୁଛନ୍, ସେମାନଙ୍କର ସୁବିଧା ଲାଗି RBI, reserve bank ତାଙ୍କ ଆପଣମାନଙ୍କର ସୁବିଧା ଲାଗି ଏବେ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଘୋଷଣାଟେ କରିଛନ୍, ଯେନ୍ଟା କି ଆପଣମାନେ ସମସ୍ତେ ଯଦି ବ୍ୟାଙ୍କରେ ଆକାଉଣ୍ଟ ଅଛେ ବୋଲେ ଏଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଜରୁରୀ ହେ। ଦେଖୁନ୍ ଆଜ୍ଞା, ଆପଣଙ୍କର ହ୍ୱାଟ୍ସଅପ୍ ବି ଚେକ୍ କରିଥିବେ, ଆପଣଙ୍କର ହ୍ୱାଟ୍ସଅପ୍ରେ ଲେଖା ହଉଛେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲିକରି ଇ ଭଳିଆ SMS ଆସୁଛେ ଆଜ୍ଞା। ତ ଇନେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଆପଣକେ ଇ ଭଳିଆ SMSଟା ନିହାତି ଆସୁଥିବା, ଆଉ ଯେନ୍ଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପଠାଯାଇଛେ RBIରୁ। ତ ଇନେ ଦେଖୁନ୍, ଆପଣ ଗୋଟେ ଇ ଭଳିଆ ଗୋଟେ ଫଟୋ ଗୋଟେ ଆପଣକେ ନିହାତି ଭାବରେ ଆସିଥିବା ଆଜ୍ଞା। ଇନେ ଆମେ ଟଚ୍ କରିଦେମା। ଇନେ ସାଫ ସାଫ ବି ଲେଖା ହେଇଛେ ଦେଖୁନ୍, KYC update କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ କରନ୍ତୁ, ରଖନ୍ତୁ ବୋଲି କହୁଛି। ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଆନ୍ତୁ 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ମନେ ରଖୁନ୍, କେବେଠାରୁ ଆରମ୍ଭ ହେଇଛେ? 1 ଜୁଲାଇରୁ 2025, ଯେନ୍ଟାକି ଆମର ରହୁଛେ ସେପ୍ଟେମ୍ବର 30 ତାରିଖ ପତେ, 1 ଜୁଲାଇରୁ ସେପ୍ଟେମ୍ବର 30 ତାରିଖ ପତେ ଆପଣକେ KYC କରା ପଡ଼ବା। ତ ଆପଣ କେନେ କରବେ? ଆପଣ ଯେନ୍ ଜାଗାରେ ଆପଣ ବ୍ୟାଙ୍କ ଖାତା ଖୋଲିଛନ୍, ସେ ବ୍ୟାଙ୍କରେ କରିପାରବେ, କିମ୍ବା ଆପଣ ଗ୍ରାମ ପଞ୍ଚାୟତରେ ଯଦି କ୍ୟାମ୍ପିଂର ବ୍ୟବସ୍ଥା ହେଇଛେ ବୋଲେ ଏଇ ଭଳିଆ ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ତ ଏଇ ଭଳିଆ ଯାଇକରି ଆପଣମାନେ ଅପଡେଟ୍ କରିପାରବେ, କିମ୍ବା ଆପଣ ଯେନ୍ ଟିନି ଶାଖା ମାନେ ଅଛି, ସେନେକେ ଯାଇକରି ବି ଆପଣ KYC update କରିବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, କୌଣସି ଲୋକ ଆପଣକେ ଯଦି ଫୋନ୍ କରି କହେବା ଯେ ଆପଣଙ୍କର KYC କରିଦେସି ମୁଇଁ ବୋଲି କହିଲେ, ଆପଣ ଭୁଲରେ ବି ସେ କାମ ନାଇଁ କରବେ ଆର୍ କୌଣସି ଡକୁମେଣ୍ଟଟା ସେୟାର ନାଇଁ କରବେ। ଆପଣକେ ବହୁତ ପ୍ରକାର ଲୋକମାନେ କହିବେ ଯେ ଆପଣଙ୍କର ଖାତା ବନ୍ଦ କରିଦେମୁ, ଏଇଟା କରିଦେମୁ, ଧୁପଡ଼ କରିଦେମୁ, ସେଟା କରିଦେମୁ ବୋଲି କହିବେ, କିନ୍ତୁ କିଛି କାମ ତେ ନାଇଁ। ଆପଣ ସିଧା ଯେକୌଣସି କାମ କରାଅଛେ, ଆପଣ ନିଜ ବ୍ୟାଙ୍କରେ ଯେନେ ଖାତା ଖୋଲିଛନ୍, ସେନେକେ ଯିବେ। ଆର୍ ବି ନେ ଲେଖା ହେଇଛେ ଦେଖୁନ୍, KYC update କରିବା ପାଇଁ ଆବଶ୍ୟକ ଦସ୍ତାବିଜ। ଆପଣ KYC update କରିବା ଲାଗି କାଣା ଦରକାର? ଯଦି ନାମ, ଠିକଣା କିମ୍ବା ବଦଳାଇ ନାହାନ୍ତି, ସ୍ୱଘୋଷଣା ପର୍ଯ୍ୟାପ୍ତ ଅଟେ ଆଜ୍ଞା। ଯଦି ନାମ କିମ୍ବା ଠିକଣା ବଦଳାଇଛନ୍ତି, ଅପଡେଟ୍ ସୂଚନା ଯୁକ୍ତ କୌଣସି ଏକ ଦସ୍ତାବିଜ ଆପଣ ଦେଇପାରିବେ। ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼, ମତଦାତା କାର୍ଡ଼, ପରିଚୟ ପତ୍ର, NREGS card ଆଜ୍ଞା, ମନରେଗା ଜବ୍ କାର୍ଡ଼ ବୋଲି କହୁଛୁଁ, driving licence, passport, national population registration ଦ୍ୱାରା ଜାରି ପତ୍ର। ଏ ଡକୁମେଣ୍ଟ ଭିତରୁ ଯେକୌଣସି ଡକୁମେଣ୍ଟଟା ଆପଣ ଦେଇପାରିବେ। ତ ଏଇଟା କେନେ ଜମା କରିବେ? ନିଜର ବ୍ୟାଙ୍କ ନିକଟତମ ଶାଖାକୁ ଯାଇ ମଧ୍ୟ KYC update କରିପାରିବେ ଆଜ୍ଞା। ତାପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରୁନ୍ ବୋଲେ ଇନେ ଲେଖା ହେଇଛେ, ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଜଣାଇଛି କି ଆପଣଙ୍କ ଖାତା ପାଇଁ ପୁନଃ KYC ଆବଶ୍ୟକ ଅଛି। ଆପଣଙ୍କ ବ୍ୟାଙ୍କ ଖାତା ସକ୍ରିୟ ରଖିବାକୁ ଦୟାକରି ଆପଣଙ୍କର KYC update କରନ୍ତୁ। ଇନେ KYC କିପରି ଅପଡେଟ୍ କରିବେ? ନିକଟତମ ଶାଖା କିମ୍ବା ବ୍ୟାଙ୍କ ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଆନ୍ତୁ। ଆଧାର, voter card, driving licence, passport, NREGS job card। ଯଦି ବିବରଣୀ କୌଣସି ପରିବର୍ତ୍ତନ ନାହିଁ, ସ୍ୱଘୋଷଣା ପତ୍ରରେ ଆପଣ ଦେଇପାରିବେ, ସେଲ୍ଫ ଡିକ୍ଲାରେସନ୍ ପତ୍ର ଦେଇକରି ଆପଣ ବ୍ୟାଙ୍କରେ ଭରିପାରିବେ। ତ ଏଇଭଳିଆ ଯଦି ଆପଣଙ୍କ SMS ଆସୁଛେ ବୋଲେ ଆପଣ ପ୍ରଶ୍ନ ଉଠୁଥିବ, ଆମେ ଯିମୁ କି ନାହିଁ? ତ ଆପଣ ଗୋଟେ କାମ କରନ୍, ଆପଣ ଥରେ ବ୍ୟାଙ୍କକେ ଯାଇକରି ବୁଝି ଦିଅନ୍। ଆପଣଙ୍କୁ ଯଦି KYC ଯଦି ନେଇ ନା ବୋଲେ KYC ମାନେ କରିଦିଅନ୍। ଯଦି ଆପଣ KYC ଯଦି ନେଇ କରିଥିବେ, ଆପଣ କାଣା ହେବା ଅସୁବିଧା ନା ଆପଣ PM କିଷାନ ନାଇଁ ପାଇପାରନ୍, ସୁଭଦ୍ରା ନାଇଁ ପାଇପାରନ୍, ଧାନ ମଣ୍ଡିର ପଇସା ଆପଣ ପାଇ ନାଇଁ ପାରନ୍। ଏନ୍ତା ବହୁତ ପ୍ରକାର ସରକାରର ଯେନ୍ ପଇସା ପତ୍ର ଆସୁଛେ, ସେ ସବୁ ମାନେ ବନ୍ଦ ରହିବା ଆଜ୍ଞା, ମାନେ ପେଣ୍ଡିଂ ରହିଯିବା। ତ ସମୟ ଥିବା ଆଗରୁ 30 ତାରିଖ ଭିତରେ ଆପଣ କୁହାଯାଉଛି, ସମସ୍ତ ଯେତେ ବି ବ୍ୟାଙ୍କ, ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି ଆପଣମାନେ ନିହାତି ଭାବରେ KYC କରିଦିଅନ୍। ତ ଆପଣ KYC ଅଛି କି ନିହାତି ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍, ଆରାମସେ ଆପଣମାନେ ସବୁକିଛି ବୁଝିପାରିବେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ।